ଯୁକ୍ତ ଦୁଇରେ ନାମଲେଖା ପାଇଁ ଆଜିଠୁ ଆରମ୍ଭ ହେଉଛି ଆବେଦନ ପ୍ରକ୍ରିୟା। ଅନଲାଇନରେ ଆବେଦନ କରିବେ ଛାତ୍ରଛାତ୍ରୀ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ଥିବା କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଏବଂ ଉପଶାସ୍ତ୍ରୀ ପାଠ୍ୟକ୍ରମରେ ନାମଲେଖା ପାଇଁ ww.samsodisha.gov.in ପୋର୍ଟାଲରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ତେବେ ମୋଟ 2221 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଆଡମିସନ କରାଯିବ। ଏଥିପାଇଁ ଆର୍ଟ୍ସରେ 2,94,840, ସାଇନ୍ସରେ 1,66,929 ଏବଂ କମର୍ସରେ 40,104 ଓ ଭୋକେସନାଲ ଏଜୁକେସନରେ 10,504ଟି ସିଟ୍ ଉପଲବ୍ଧ ରହିଛି। ତେବେ ଜୁଲାଇ 6 ତାରିଖ ଆବେଦନର ଶେଷ ତାରିଖ। ଜୁଲାଇ 18ରେ ପ୍ରକାଶ ପାଇବ ପ୍ରଥମ ମେଧା ତାଲିକା। ଯୋଗ୍ୟ ଛାତ୍ରଛାତ୍ରୀ ଜୁଲାଇ 19ରୁ 23 ତାରିଖ ଭିତରେ ନାଁ ଲେଖାଇବେ।